ଏ ହେ, କି ଏକ ଚାଟିକି ଖାଇଲୋ! ହେ ଭଗବାନ! Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଗରମ ଗୁଡେଇ ଗୁଡେଇ ସେକୁଛି ନା? ମୋତେ ଯେ ଗରମ ସାଙ୍ଗମାନେ କାହିଁ କହୁଛନ୍ତି, ତଥାପି ମୁଁ ଆପଣମାନଙ୍କ ପାଇଁ, ମୋ ପାଇଁ ବି ଟିକେ ଟିକେ ଭିଡ଼ିଓ କରି ଚାଲିଛି, କରିଥିଲି, କରି ଚାଲୁଛି, କରି ଚାଲୁଥିବି, ଚାଲୁଥିବି, ଚାଲୁଥିବି। ତ ଏବେ ସନ୍ଧ୍ୟା 7:30 ହେଲା। ଦେଖୁଛନ୍ତି ନା, ଏଇ ଯେ ଦୁଇ ଜଣ ଯାଉନାହାନ୍ତି ନା, ଜନ୍ତୁ, ବଡ଼ ଜନ୍ତୁ ଆଉ ସାନ ଜନ୍ତୁ। ମୁଁ ତାଙ୍କୁ ପଚାରିଲି, ସନ୍ଧ୍ୟାବେଳେ କ'ଣ ଖାଇବ ଲୋ? ପାଠ ଭୋକ ଲାଗିଲାଣି, ପାଠ ଖାଇସାରିକି ପାଠ ପଢ଼ିବା। ଖାଇସାରି ପାଠ ପଢ଼ିବ। ମୁଁ କ'ଣ ଖାଇବ ଲୋ? ବୋଉଲୋ, ମ୍ୟାଗି ଖାଇବା। ଟିକେ ଚୁର ରୋଗ ଚାହିଁଛନ୍ତି, ଦେଖୁଛୁ ନା, ମ୍ୟାଗି ଖାଇବା। ମୁଁ କହିଲି, ମ୍ୟାଗି ଗରମରେ ଗ୍ୟାସ୍ରେ ଭାବନ୍ତୁ, ଏଇ ଘର ଭିତରେ ଯେମିତି ବାମ୍ଫ ବାହାରୁଛି। ତ ମୁଁ କହିଲି, ବହୁତ ଗରମ କରୁଛୁ ବାପା, ମ୍ୟାଗି ପୁରା 2 ମିନିଟ୍ରେ ହବ। କହିଲି ଲୋ ବୋଉ, ମାନେ ଆର ହବ ବିନା ପିଆଜର। ଇଏ ଯେ ମିସ୍ ଇଣ୍ଡିଆ ଅଛନ୍ତି, ଆଙ୍କର ହବ ପିଆଜ ଆଉ ଆଳୁର। ମାନେ କେମିତିକା ଗରମ, ବଦମାସ, ମାନେ କିଏ ରେଟ୍ର ସାଙ୍ଗମାନେ ଦେଖନ୍ତୁ, କିଏ ରେଟ୍ର ମାନେ ଝାଳ ଗଳୁଛି, ତଥାପି ତାଙ୍କୁ ମ୍ୟାଗି ଦରକାର। କରିବ ଆଉ ମା ଯେତେବେଳେ ଆଉ।
ମସଲା।
ମାନେ ବଡ଼ ଜନ୍ତୁ ଏମାନେ, ଏତେ ବଡ଼ ଜନ୍ତୁ, ଏ ମସଲା ବି ଖାଇଗଲେ। ତ ଚାଲନ୍ତୁ ସାଙ୍ଗମାନେ, ମ୍ୟାଗି କରିକି ଆପଣମାନଙ୍କୁ ଦେଖେଇବି। ମୋର ଗୋଟେ ଚ୍ୟାଲେଞ୍ଜ ସାଙ୍ଗମାନେ, ସମସ୍ତେ ମୋ ପୁଅ ଝିଅକୁ ବି କହିଛି, ହଉ ଠିକ୍ ଅଛି, ତୁମେ ଟାଇମ୍ ଦେଖିବ। ମୁଁ ମ୍ୟାଗି ଏଠି ପିଆଜ ରସୁଣ ନା ପିଆଜ, ସରି, ପିଆଜ ଆଳୁ, ମାନେ ଗରମରେ କ'ଣ କ'ଣ ସ୍ଲିପ୍ କରିଯାଉଛି ମୁଁ ଜାଣିପାରୁନି। ଦେଖନ୍ତୁ, ଏଠି ଆଳୁ ଆଉ ପିଆଜ ନେଇଛି। ମୋ ପୁଅ ପାଇଁ ଗୋଟେ ଆଳୁ ନେଇଛି, ଝିଅ ପାଇଁ ଗୋଟେ। ଏଟା ଖାଲି ଆଳୁ ମୋ ପୁଅ ପାଇଁ କଟାଯିବ, ତାର ଅଲଗା ହେବ। ଆଉ ପିଆଜ ଆଳୁ ପଡ଼ିବ, ମୁଁ ବି ଟିକେ ଖାଇଦେବି। ତ କାଟିକି ପୁଅକୁ କହିଛି, ତୁ ସମୟ ଦେଖିବୁ, ଏଇ ସମୟରେ ଷ୍ଟାର୍ଟ କରାଯିବ। କାଟିବି, ଗ୍ୟାସ୍ ଲଗେଇବି, କରିସାରିବି, କେତେ ସମୟ ଲାଗୁଛି ତାପରେ ମୋତେ କହିବ। ଆପଣମାନେ ବି ଦେଖିବେ ସାଙ୍ଗମାନେ, କେତେବେଳେ ମୁଁ ଷ୍ଟାର୍ଟ କରୁଛି, କେତେବେଳେ ମୋର ସରୁଛି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ପ୍ରିପାରେସନ୍ କରିଦିଏ ମ୍ୟାଗି କରିବା ପାଇଁ, ତାପରେ ଦେଖା ହେବା। ଟାଟା, ବାଇ। ତ ସାଙ୍ଗମାନେ, ମୁଁ କାଟାକୁଟି ବି ସରିଗଲାଣି। ମିନିମମ୍ 10-15 ମିନିଟ୍ ଲାଗିବ। ଆଳୁ କାଢ଼ିବି, ପିଆଜ କାଢ଼ିବି, ତାକୁ କାଟିବି, ତା ଚୋପା ଛଡ଼େଇବି, ତ ସବୁ କଟାକୁଟି ସରିଗଲାଣି। ଦେଖୁଛନ୍ତି ନା ମୋ ପ୍ରିପାରେସନ୍? ଏଠି ପିଆଜ, ଏଠି ଆଳୁ ବି କାଟିକି ପକାଇ ଦେଇଛି କେଉଁଥିରେ, ପାଣିରେ। ଏଟା ମୋ ପୁଅର, ମାନେ ମୋ ଝିଅର, ତା ବାପାଙ୍କ ପାଇଁ ବି ଟିକେ ରଖିବି, ମୁଁ ବି ଟିକେ ଖାଇଦେବି। ଆଉ ଏଟା ମୋ କ'ଣ, ମୋ ପୁଅର। ଏଠି ଦେଖୁଛନ୍ତି, ଦୁଇଟା କରେଇ ବସେଇ ଦେଇଛି। ମାନେ ଏଟା ହେଉଛି ମୋ ଆମର ବଡ଼ ଯେ ବେଶିକା ହେବା ପାଇଁ ଏଟା ରଖିଛି, ଏଟା ହେଉଛି ମୋ ପୁଅର। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ମ୍ୟାଗି। ଲାଇଟର କୁଆଡ଼େ ଗଲା? ୟେସ୍, ପାଇଯାଇଛି ଲାଇଟର। ତ ଚାଲନ୍ତୁ, ଏଠି ବି ଏଟା ଷ୍ଟାର୍ଟ କରିଦେଲି, ଏଟା ବି ଷ୍ଟାର୍ଟ କରିଦେବି। ଖାଲି ତାକୁ ଟିକେ ଦେଖନ୍ତୁ। ମାନେ ଏବେ ଗୋଟେ ନୂଆ ଡାକ ସିଏ ଆରମ୍ଭ କରିଛି। କ'ଣ ଡାକୁଛୁ ଏପଟେ? ଲାଇଟର କ'ଣ ଡାକୁଛୁ?
କ'ଣ?
ମୋତେ କ'ଣ ଡାକୁଛୁ ନୂଆ ନୂଆ?
ମମିଜ।
ହଁ। ମାମସି।
ମାମସି।
ମୁଁ କହିଲି, କ'ଣ ମାଉସୀ ଡାକୁଛୁ?
ମାମସି ଆଉ ମୋମୋଜ।
ମୋମୋଜ, ଓହୋ। ହଉ, ଯା। ସେ ଟିକେ ଖଡ଼କା ଫୁଡ଼କାର, ମୁଁ ଯେ ପିଆଜ ଫିଆଜ କାଟିକି ହେଲା, ଅପରିଷ୍କାର ହେଇଗଲା, ତାକୁ ଟିକେ ଭଲ ଲାଗିଲାନି, ତେଣୁ ସେ ତା କାମରେ ଲାଗୁଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖୁଛନ୍ତି ନା, ଦୁଇଟା କରେଇର ଏଟା ବି ସେମ୍ ସେମ୍ ତେଲ ଦେଇଦେଇଛି, ସେଟା ବି ଦେଇଦେଇଛି। ତ ଏଥିରେ ଦେବି ଆଳୁ ଆଉ ଏଥିରେ ଦେବି ପିଆଜ। ତ ଏଠି ପଡ଼ିଗଲା ଆଳୁ ଆଉ ଏଠି ପଡ଼ିଗଲା ପିଆଜ। ଏଠି ପିଆଜ ହେଇସାରିଲା ପରେ ଦେବି କ'ଣ କହିଲେ, ଆଳୁ। ବେଶୀ ତ ପୋଡ଼ା ହେବନି ନା ପିଆଜ, ତ ଖାଲି ଟିକେ ଟିକେ ଲାଲ ହେବା ପାଇଁ ଏଥିରେ ଆଳୁ ପଡ଼ୁଛି। ଆଉ ତ ଏଥିରେ ଗଲା ଲୁଣ, ଏଥିରେ ଗଲା ଲୁଣ, ଏଥିରେ ଅଳ୍ପ ହଳଦୀ, ଏଥିରେ ଅଳ୍ପ ହଳଦୀ। ତାପରେ ତାକୁ ଟିକେ ଭାଜିଦେବା। ତାପରେ ବଢ଼ିଆ ପବନ ଦେଉଛି ସାଙ୍ଗମାନେ, କ'ଣ କହିବୁ ଏ ପିଲାଙ୍କ ଜାଳାରେ। ଦେଖୁଛନ୍ତି ନା, ଟିକେ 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 ହେଇଗଲାଣି। ଆମେ ଆକୁ ଆଉ ବେଶୀ ଭାଜିବାନି। ତ କ'ଣ କରିବା? ତ ଏଥିରେ ଆମେ ପାଣି ଦେଇଦେବା।
ମନେ ରଖିବେ ଯେ ପାଣି ଯେତେ ପର୍ଯ୍ୟନ୍ତ ଭଲସେ ନ ଫୁଟିବ, ଗପ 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 ଫୁଟିବ, ତେତେବେଳେ ଯାଇକି ମ୍ୟାଗି ଦେବେ। ଏବେ ଦେବେ ନାହିଁ ସାଙ୍ଗମାନେ। ଆପଣ କେମିତି କରନ୍ତି ତ ମୁଁ ଜାଣିନି, ମୁଁ ଯେମିତି କରେ ସେଇଟା ଆପଣଙ୍କୁ କହୁଛି। ତ ଦେଖି ଚାଲନ୍ତୁ ମୁଁ କେମିତି କରୁଛି। ତ ଦେଖନ୍ତୁ, ପାଣି ପୁରା ଗପ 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 ଫୁଟିଗଲାଣି। ଏବେର ସମୟ ହେଉଛି ମ୍ୟାଗି ଦେବା। ତ ଚାଲନ୍ତୁ, ମ୍ୟାଗି ଦେବା ଏଇଥିରେ। ତାପରେ ମ୍ୟାଗି ଦେବା ଏଇଥିରେ। ବାସ୍, ଠିକ୍ ଅଛି। ତ ମ୍ୟାଗି ଏଇଥିରେ ଦେବା। ତାକୁ ଟିକେ ଏମିତିକି ନଉଟି ଦେବେ, ତା ଭିତରେ ଯେମିତି ଭଲସେ ଆବଜର୍ଭ ହେଇଯିବ। ଆଉ ମୋ ପୁଅର ଏଟା କମ୍ ପାଣି ଦେଇଥିଲି, କାହିଁକି ନା ସିଏ ତାର କମେଇଦେବି ପୁରା, ସିଏ ଖାଲି ଶୁଖିଲା ଶୁଖିଲା ଖାଇବ। ତ ଦେଖନ୍ତୁ, ମୋର ମ୍ୟାଗି ହେଇଗଲାଣି। ମୋ ଝିଅର ଟିକେ ଝୋଳ ଝୋଳ ରହିବ, ମୋ ପୁଅର ପୁରା ଶୁଖିଲା। ଦେଖନ୍ତୁ, ଗ୍ୟାସଟା ପୁରା କମେଇ ଦେଇଛି। ତ ତାପରେ ଏମିତି ଶୁଖିଲା ଶୁଖିଲା, ତା ଟମାଟୋ ସସ୍ ପଡ଼ିବନି, ମୋ ପୁଅର, ମୋ ଝିଅର ପଡ଼ିବ। ଠିକ୍ ଅଛି, ତ ମୋ ଝିଅର ପକାଇଦେବା। ମୋ ପୁଅ ତାର ପଛରେ ପକେଇ ଖାଇବ ବା ନ ଖାଇବ, ସିଏ ଗୋଟେ ଅଲଗା ଦେଶର ଲୋକ, ତା ସହିତ ମୁଁ ପାରିବିନି। ଦେଖୁଛନ୍ତି ନା, ତ କେତେ ସୁନ୍ଦର ହେଇଗଲାଣି ମୋର ମ୍ୟାଗି। ତାପରେ ମସଲା ପକାଇଦେବି। ଆମ ଛୁଆମାନେ ମସଲା ଟୋଟାଲି ଖାଇବେନି, ଏଥିରେ ପକାଇଲେ ସେ ପଛରେ ପକାଇଲେ ଖାଇବେ। ତ ମୋ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଏଟା ବି ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, ପୁରା ଆମର ମ୍ୟାଗି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଟା ହେଉଛି ମୋ ପୁଅର, ମାନେ ଏଇ ସାଇଡ଼୍ଟା ହେଉଛି ମୋ ପୁଅର, ଏଟା ହେଉଛି ମୋର, ଏଟା ହେଉଛି ମୋ ଝିଅର। ତ ପ୍ରଭୁକୁ ଚାଲନ୍ତୁ ପଚାରିକି ବୁଝିବା କେତେ ସମୟ ଲାଗିଲା। ଆଚ୍ଛା ବାପା, ମୁଁ ଟିକେ ଲାଇଟ୍ଟା ଦେଇଦି। ତମେ ଯେଉଁ କହୁଥିଲ 2 ମିନିଟ୍ ଲାଗିଲା, କେତେ ସମୟ ଲାଗିଲା ବାପା?
20-25 ମିନିଟ୍।
ତାହେଲେ ତୁ ମୋତେ ଗରମରେ ହଇରାଣ କଲ ନା କଲନି? କ'ଣ ମହାରାଣୀ, କଲ ନା କଲନି?
ନା।
କରିନ? ମାନେ ମୁଁ ବାଧ୍ୟ କରିକି ଦେବା ପାଇଁ?
ଆରେ ଆରେ, ତୁ ପରା ମୋମୋ।
ହଁ, ତ ଦେଖିଲେ ନା ସାଙ୍ଗମାନେ, ମ୍ୟାଗି ଜମା ବି 2 ମିନିଟ୍ ଲାଗେନି। ଆପଣମାନେ କହିବେ ଯେ ତମେ ଆଳୁ ପକେଇଲ, ପିଆଜ ପକେଇଲ, ଖାଲି ପାଣିରେ ବି ସେମିତି ହେବ। ଦେଖନ୍ତୁ, ଗ୍ୟାସ୍ ଅନ୍ କରିବେ, କରେଇକି ଡେକ୍ଚିକି ଯାହା ବି ସସ୍ପେନ୍ ଯାହା ବି ବସେଇବେ, ଗରମ ହେବ, ପାଣି ଦେବେ, 2 ମିନିଟ୍ରେ କେବେ ବି ମ୍ୟାଗି ହୁଏ ନାହିଁ। ତ ସାଙ୍ଗମାନେ, ତ ସେଟା ମୋର ତ କିଛି ପ୍ରୁଭ୍ କରିବାର ନଥିଲା, ଖାଲି ମୋ ପୁଅ ଯେ କହିଲା ନା 2 ମିନିଟ୍ ଲାଗିବ, ତୁ ସେତିକି ଟିକେ କରିକି ଦେଇପାରିବୁନି, ସେଇଟା ପାଇଁ ତାକୁ ମୁଁ ଆଜି ପ୍ରୁଭ୍ କରିକି ଦେଖେଇଦେଲି। ତା ସହିତ ଆପଣମାନଙ୍କ ସହିତ ବି ଭିଡ଼ିଓଟାକୁ ସେୟାର କରିଦେଲି। ତ ଦେଖନ୍ତୁ, ପୁରା ରାମ୍ପି ପଡ଼ିଛନ୍ତି, ପୁରା ରାମ୍ପି ପଡ଼ିଛନ୍ତି। ଆଉ ଟିକେ ଖାଲି ତା ବାପା ପାଇଁ ଅଛି। ଆଉ ଚାଲନ୍ତୁ ଖାଇବା। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ।
ସମସ୍ତେ
ଆପଣମାନଙ୍କର କେମିତିକା ମ୍ୟାଗି ହେଉଛି, ମାନେ 2 ମିନିଟ୍ ହେଉଛି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଜି ପାଇଁ ଏତିକି ସାଙ୍ଗମାନେ, ଟାଟା, ବାଏ।